ଅସୁବିଧା ସବୁବେଳେ ପାଇଁ ମୁଣ୍ଡ ତାର ଷ୍ଟ୍ରାଇକ୍ କରୁଛି, ମାନେ ତାର ମେଣ୍ଟାଲ ଦୋଷ ରହିଛି। ତାପରେ ଗୋଟେ ବାତ ବି ବାହାରୁଛି, ଛଟା ବାତ। ଆଉ ହେଉଛି ତା ଖାଇବା ନିଜେ ଖାଇଛି କି ନାହିଁ, ତାକୁ ସବୁ ଆମେ ହେଉଛି ମାଆ ଛୁଆ ହେଇକରି ତାକୁ ଇଏ କରୁଛୁ। ଆଉ ହେଉଛି କେବଳ ଏମିତି ଅସୁବିଧା ଯୋଗୁରୁ ତାକୁ ଆମେ ସମ୍ଭାଳି ପାରୁନୁ। କେବଳ ଆମେ ଚାହୁଁଛୁ କେବଳ ସିଏ ନେଇକରି ସାର୍ ଯଦି ମାନେ ତାଙ୍କୁ ଟିକେ ତାଙ୍କ ଇଏରୁ କ'ଣ କରନ୍ତେ, ଛୁଆଟା କେମିତି ବଞ୍ଚିବ, କ'ଣ ଖାଇବ, କେମିତି ରହିବ, ଆଉ ହେଉଛି କେମିତି ଭଲ ମାର୍ଜନ ହେବ।
ବର୍ତ୍ତମାନ ମୋତେ ଚଳେଇବାକୁ ଭାରି କଷ୍ଟ ଲାଗୁଛି, ଆଉ ଏଇ ଛୁଆଟାର ଦାୟିତ୍ୱ ନେବାକୁ ମୋତେ ବହୁତ କଷ୍ଟ ଲାଗୁଛି। ରଖିଲିଣି ଆଜିକି 8-9 ବର୍ଷ ହେଇଗଲା ଆଜ୍ଞା। ବର୍ତ୍ତମାନ ବଢ଼ିଲା କୁଢ଼ିଲା ଝିଅ ଦୁଇଟା, ମୋର କେହି ଆଉ ଆସରା ନାହିଁ। ଏ ବଢ଼ିଲା କୁଢ଼ିଲା ଝିଅ ଦୁଇଟାକୁ ଛାଡ଼ିକି କୌଣସି ପାଖରେ କୁଆଡ଼େ ଯାଇପାରୁନାହାନ୍ତି, ତା ମାଆ ଯାଇପାରୁନି, ଏ ଛୁଆଟା ରିକ୍ସ ନେଉଛି। ଛୁଆଟାକୁ ଆଜ୍ଞା ଯଦି ଟିକେ ନେଇକି ସରକାର ତରଫରୁ କି ବେସରକାରୀ ସରକାରୀ ହେଉ ଯିଏ ହେଉ ନେଇକି ତାଙ୍କୁ ଟିକେ ସାହାଯ୍ୟ କରିକି ତାକୁ ଟିକେ ଭଲ କରିଦିଅନ୍ତେ, ମୋର ବହୁତ ଗୋଟେ ସାହସ ହୁଅନ୍ତା।
କୁନି ଝିଅ ଉପରେ ଦୁଃଖର ପାହାଡ଼। ବୟସ
ଯେ ତା ବାପା ମରିଗଲାଣି ଆଜିକି 7-8 ବର୍ଷ କି 8 ବର୍ଷ ଭଳିଆ। ସେ ତା ପିଉସା ପିଉସୀ ଦୁଇ ଜଣ ମିଶି ଯେ ଏଇ ଛୁଆଟି ତା ମୁଣ୍ଡ ଖରାପ ଅଛି, ଯେ ଛୋଟ ଦିନଠୁ ଆଣିକି ବହୁତ କଷ୍ଟରେ ସେ ପାଳିଛନ୍ତି। ଯେ ସେ ଛୁଆର ଖାଦ୍ୟ ଔଷଧପତ୍ର ଭଲମନ୍ଦ ତାକୁ ସରକାରଙ୍କ ତରଫରୁ କିଛିଟା ସହାୟତା ମିଳୁ, ଯେ ଆମେ ଗ୍ରାମବାସୀ ତରଫରୁ ଆବେଦନ କରୁଛୁ।
ଅଭିଶପ୍ତ ଶୈଶବ। ଅର୍ଚ୍ଚାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।